ଆମେ ଅଛୁ ବ୍ରହ୍ମପୁର ଷ୍ଟାଡିୟମ ପରିସରରେ। ଆମେ ଯୋଉଠି ଆମେ ଦେଖୁଛୁ ଯେ ବିଭିନ୍ନ ଇଭେଣ୍ଟର ଖେଳାଳିମାନେ ଏକାଠି ହୋଇଛନ୍ତି ସମସ୍ତେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ। ସମସ୍ତଙ୍କ ମନରେ ସେଇ ଗୋଟେ ପ୍ରକାର ଭାବନା ଯେ ସମସ୍ତେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ସହିତ ନିଜେ ଗର୍ବ ଗୌରବ ଅନୁଭବ କରୁଛନ୍ତି, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ମାଟିରେ ହକି ବିଶ୍ୱକପ୍ର ଆୟୋଜନ କରାହେଇଛି। ତ ଆମେ ପଚାରିବା, ପ୍ରତିକ୍ରିୟା ନିଶ୍ଚିତ ନେବା, କାରଣ ଯେଉଁମାନେ ବି କି ଯାଇପାରି ନାହାନ୍ତି, ଟିକଟ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ନିଜ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ସାର୍, କ'ଣ କହିବେ ଆପଣ? ଆ ପୂର୍ବରୁ ଟିକେ କହୁଥିଲେ ଯେ ଟିକଟ ପାଇପାରି ନାହାନ୍ତି, ତ କେମିତି ଆପଣ ଉପଭୋଗ କରିବେ?
ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ୱାର୍ଲଡ କପ୍ ହକି। ସେଥିପାଇଁ ଆମେ ସମସ୍ତ ବ୍ରହ୍ମପୁର ସହରର ଖେଳୁଆଡ଼ମାନଙ୍କ ତରଫରୁ, ଦର୍ଶକମାନଙ୍କ ତରଫରୁ ଆମେ ଶୁଭେଚ୍ଛା ଜଣାଉଛୁ। ଆମେ ପ୍ରାକ୍ଟିକାଲି ସେଠି ଷ୍ଟାଡିୟମ ଭିତରେ ପ୍ରବେଶ କରି ଦେଖି ନ ପାରିଲେ ମଧ୍ୟ ଆମେ ଚାହୁଁଛୁ ଏଠି ବିଭିନ୍ନ ବ୍ୟବସ୍ଥା, ଏଲଇଡି ବ୍ୟବସ୍ଥା।
ବ୍ୟବସ୍ଥା ମଧ୍ୟ କରେ। ସାର୍, ଗୋଟେ ବରିଷ୍ଠ କ୍ରୀଡ଼ାବିତ ହିସାବରେ ଆପଣଙ୍କ ମନରେ କୋଉ ପ୍ରକାର ଭାବନା ଆସୁଛି?
ଏଇଟା ତ it is a great thing. Odisha government ଏଇଟା ଯେଉଁ କରୁଛି, ଆମେ ୱାର୍ଲଡ କପ୍ ହେବ ବୋଲି କେବେ ହେଲେ ମଧ୍ୟ ଆମେ ଭାବିନଥିଲୁ, କିନ୍ତୁ ଗୋଟେ ସ୍ୱପ୍ନ ବି ଦେଖିନଥିଲୁ। ଓଡ଼ିଶା ଗୋଟେ ୱାର୍ଲଡ କପ୍ ହକି କରୁଛି ଆଉ ଆମେ ବହୁତ ଖୁସି। ଆମେ ଟିକଟ ନ ପାଇଥିଲେ ମଧ୍ୟ ଏଠି ରହିକି ଆମେ ଇଣ୍ଡିଆକୁ ଚିୟର କରୁଛୁ ଆଉ ଶୁଭେଚ୍ଛା ଜଣାଉଛୁ।
ଆମେମାନେ ବର୍ତ୍ତମାନ ଯାହା ସରକାର, ଯେଉଁ ଓଡ଼ିଶା ସରକାର ଯେଉଁ ହକି ପାଇଁ ଯାହା ଇମ୍ପୋର୍ଟାନ୍ସ ଦେଇକି ଖେଳ କରାଉଛନ୍ତି, ଆମେ ବହୁତ ଖୁସି।
ବହୁତ ଖୁସି, ନିଶ୍ଚିତ ରୂପେ ସମସ୍ତେ ବହୁତ ଖୁସି।
ଆମର ଜାତୀୟ ଖେଳ ହେଉଛି ହକି। ହକିଟା ଭାରତ ଓଡ଼ିଶାରେ ହେଉଥିବାରୁ ଆମେ ବହୁତ ଗର୍ବିତ ଅନୁଭୂତ କରୁଛୁ, କିନ୍ତୁ we cheers to India.
ଆମର ଓଡ଼ିଶା ସରକାର ୱାର୍ଲଡ କପ୍ ହକି କରୁଥିବାରୁ ଆମେ ବହୁତ ଗର୍ବିତ।
ବହୁତ ଗର୍ବିତ।
ଏବଂ
ଗର୍ବିତ, ସମସ୍ତେ ଗର୍ବ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବେ ଗର୍ବିତ ଅନୁଭବ କରୁଛୁ। ଯେହେତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହକି ହେଉଛି, ତେଣୁ ଆମେ ଶୁଭେଚ୍ଛା ଦେଉଛୁ। ଚକ୍ ଦେ ଇଣ୍ଡିଆ।
ସମସ୍ତେ ଶୁଭେଚ୍ଛା ଦଉଛନ୍ତି।
ଓଡ଼ିଶାରେ ହକି କପ୍ ୱାର୍ଲଡ କପ୍ ହେବାଟା ଆମର ଓଡ଼ିଶାର ଗୌରବ। Hip hip India.
ଆଚ୍ଛା, ବର୍ତ୍ତମାନ ପିଲାମାନଙ୍କୁ ପଚାରିବା, ଏ ସହିତ କ'ଣ କହିବେ ସାର୍?
ଆମେ ପିଲାମାନଙ୍କୁ ତଥା ପିଲାମାନଙ୍କ ତରଫରୁ ଏବଂ ବିଭିନ୍ନ କ୍ରୀଡ଼ା ଶିକ୍ଷକମାନଙ୍କ ତରଫରୁ ମୁଁ ୱିଶ ଜଣାଉଛି ଯେ ୱିନ୍ ଇଣ୍ଡିଆ।
ଓଡ଼ିଶାରେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ହକି ହେବାକୁ ଯାଉଥିବା ନିମନ୍ତେ ଆମେ ଓଡ଼ିଶା ସରକାରଙ୍କୁ ଅନେକ ଶୁଭେଚ୍ଛା ପ୍ରଦାନ।
ଇଣ୍ଡିଆ। ହକି ଆମର ଜାତୀୟ ଖେଳ। ଏବେ ଏଥର ଭୁବନେଶ୍ୱରରେ ହେବାକୁ ଯାଉଛି ସେଇଟା, ତ ଆମେ ଇଣ୍ଡିଆକୁ ବହୁତ ଅଲ୍ the best wish କରୁଛୁ।
ସମସ୍ତେ ଟିମ୍
କହିବି।